2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସ କାର୍ଯ୍ୟକାରିଣୀରେ ପ୍ରସ୍ତୁତ କରିଛି ଖସଡ଼ା। ଓଡ଼ିଶାରେ ବି କଂଗ୍ରେସ କର୍ଣ୍ଣାଟକ, ଛତିଶଗଡ଼, ରାଜସ୍ଥାନ ଢାଞ୍ଚାକୁ ଆପଣାଇବ। ସେହି ରାଜ୍ୟଗୁଡ଼ିକରେ କଂଗ୍ରେସ ଯେମିତି ମହିଳା, ଯୁବକ ଓ ଚାଷୀଙ୍କ ପାଇଁ ପ୍ରତିଶ୍ରୁତି ଦେଇ ସରକାର ଗଢ଼ିଥିଲା, ସେହି ଢାଞ୍ଚା ବି ଓଡ଼ିଶାରେ ଆପଣାଇବ। ଓଡ଼ିଶାରେ ରାଜ୍ୟ କଂଗ୍ରେସ ସେହି ଶୈଳୀରେ ନିର୍ବାଚନ ଲଢ଼ିବାକୁ ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରସ୍ତାବ ପାରିତ ହୋଇଛି ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ସେହିପରି କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି ଯେ ଓଡ଼ିଶାରେ କଂଗ୍ରେସ ଫୋକସରେ ରହିଛି 100 ବିଧାନସଭା ଏବଂ 15 ସଂସଦୀୟ କ୍ଷେତ୍ର। ସେହି କ୍ଷେତ୍ରଗୁଡ଼ିକକୁ ରାଜ୍ୟ କଂଗ୍ରେସ ଫୋକସ କରିବ। କଂଗ୍ରେସ ଆଗୁଆ 100 ଜଣଙ୍କୁ ଟିକେଟ ଦେବାକୁ ନିଷ୍ପତ୍ତି ହୋଇଛି। ଏ ନେଇ ଗତକାଲି କାର୍ଯ୍ୟକାରିଣୀରେ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ବୋଲି ତାରା ସୂଚନା ଦେଇଛନ୍ତି।